ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 6 ତାରିଖ ଗୁରୁବାର। ଆଜି ମୁଁ ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ପାରାଦୀପ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍, ଶୀଘ୍ର ହେବ ବିମାନବନ୍ଦର, ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ। ପାରାଦୀପ ହେବ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍। କେବଳ ଜଳ ଏବଂ ସ୍ଥଳପଥ ନୁହେଁ, ଆକାଶପଥରେ ମଧ୍ୟ ପାରାଦୀପକୁ ସଂଯୋଗ ଫିଟିବ। ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ନିର୍ମାଣ କରାଯାଇ ପାରାଦୀପକୁ ପର୍ଯ୍ୟଟନର କେନ୍ଦ୍ରସ୍ଥଳୀରେ ପରିଣତ କରାଯିବ। ପାରାଦୀପର ବିକାଶ ପାଇଁ ମଙ୍ଗଳବାର ଏଭଳି ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଛତିଶଗଡ଼ରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା। ମାଲବାହୀକୁ ପିଟିଲା ମେମୁ ଟ୍ରେନ୍, 8 ମୃତ। ବିଳାସପୁର, ଛତିଶଗଡ଼ର ବିଳାସପୁର ଜିଲ୍ଲା ଗୋଟୈରା ଷ୍ଟେସନର ଲାଲଖଦାନ ନିକଟରେ ମଙ୍ଗଳବାର ଅପରାହ୍ନରେ ଏକ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି। କୋରବା ଯାତ୍ରୀବାହୀ ମେମୁ ଟ୍ରେନ୍ ସହିତ ସେହି ଲାଇନରେ ଠିଆ ହୋଇଥିବା ଏକ ମାଲବାହୀ ଟ୍ରେନ୍ ପଛରୁ ଧକ୍କା ଦେବା ପରେ ତା ଉପରେ ଚଢ଼ିଯାଇଛି। ଦୁର୍ଘଟଣାରେ ଅନ୍ୟୁନ 8 ଜଣଙ୍କର ମୃତ୍ୟୁ ଘଟିଛି। 7 ତାରିଖରୁ ବଢ଼ିବ ଶୀତ। ଭୁବନେଶ୍ୱର, 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ରବିବାର ରାତିର ତାପମାତ୍ରାଠାରୁ ସୋମବାର ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଶୀତ ମଧ୍ୟ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ଆଜି ରାତି 1 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ଆସନ୍ତାକାଲି ତାପମାତ୍ରା 2 ଡିଗ୍ରୀ ବଢ଼ିବ। କିନ୍ତୁ ଆସନ୍ତା 7 ତାରିଖଠାରୁ ପୁଣି ଶୀତ ବଢ଼ିବ। 8 ତାରିଖରେ କନ୍ଧମାଳରେ ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଜି ବିହାର ଲଢ଼େଇ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଆସନ୍ତାକାଲି ଗୁରୁବାର ମତଦାନ ହେବ। 18 ଜିଲ୍ଲାର 121 ଆସନରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ଏହାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରତ୍ୟେକ ବୁଥରେ ପର୍ଯ୍ୟାପ୍ତ ସଂଖ୍ୟକ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ମୁତୟନ ହୋଇଛି। ସବୁ କେନ୍ଦ୍ରରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ମତଦାନ ପ୍ରକ୍ରିୟା ଉପରେ କଡ଼ା ନଜର ରଖାଯାଇପାରିବ। ପ୍ରଥମ ପର୍ଯ୍ୟାୟରେ ମୋଟ 45,341 ବୁଥରେ 1314 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବ। ଧାନ କ୍ୱିଣ୍ଟାଲ ପିଛା 3169 ଟଙ୍କା। କେନ୍ଦ୍ର ବଢ଼ାଇଲା 69 ଟଙ୍କା ଏମ୍ଏସ୍ପି, ରାଜ୍ୟ ଦେଉଛି 800 ଟଙ୍କା ବୋନସ୍। ଭୁବନେଶ୍ୱର, ଆମ ରାଜ୍ୟର ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ଖରିଫରୁ ସାଧାରଣ ଗ୍ରେଡ୍ ଧାନ ବିକିଲେ କ୍ୱିଣ୍ଟାଲ ପିଛା ପାଇବେ 3169 ଟଙ୍କା। କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବାବଦରେ କ୍ୱିଣ୍ଟାଲ ପିଛା ବର୍ଦ୍ଧିତ ଏମଏସପି 2369 ଟଙ୍କା ଦେବାକୁ ସ୍ଥିର କରିଛନ୍ତି। ରାଜ୍ୟ ସରକାର କ୍ୱିଣ୍ଟାଲ ପିଛା ଦେଉଛନ୍ତି 800 ଟଙ୍କା ଇନପୁଟ ସବସିଡି। 69 ଟଙ୍କା ଏମଏସପି ବୃଦ୍ଧି ନେଇ ଭାରତ ସରକାରଙ୍କ ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ତଥା ଉପଭୋକ୍ତା ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗକୁ ଚିଠି ମାଧ୍ୟମରେ ସୂଚିତ କରାଯାଇଛି। ଐତିହାସିକ କଟକ ବାଲିଯାତ୍ରାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କଟକ ହେବ ତାରକସି ହବ୍। ଐତିହାସିକ କଟକ ବାଲିଯାତ୍ରାର ଅନୁଦାନ ବଢ଼ାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ବାଲିଯାତ୍ରାକୁ 2 କୋଟି ଟଙ୍କା ମିଳୁଥିବା ବେଳେ ଚଳିତ ବର୍ଷ ଏହାକୁ ବଢ଼ାଇ 10 କୋଟି ଟଙ୍କା କରାଗଲା ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ଭାରତର ସବୁଠୁ ବଡ଼ ମୁକ୍ତାକାଶ ବାଣିଜ୍ୟିକ ସାଂସ୍କୃତିକ ମେଳା ଭାବେ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର କରିବାକୁ ଏହା ବେଶ୍ ସହାୟକ ହେବ। ସେହିପରି କଟକ ସହରକୁ ତାରକସି ହବ୍ ପରିଣତ କରାଯାଇଥିବା ସହ ମହାନଦୀକୁ ନେଇ ପର୍ଯ୍ୟଟନର ବିକାଶ ଯୋଜନା କରାଯାଇଥିବା ସମ୍ପର୍କରେ ବି ଆଜି ଐତିହାସିକ କଟକ ବାଲିଯାତ୍ରାକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଭୋଟ ପାଇଁ 50 କୋଟିର ବେପାର, ପେଟ୍ରୋଲ ଡିଜେଲରୁ ନେଇ ମଦ ସବୁ ହାଇଡିମାଣ୍ଡ। ନୂଆପଡ଼ାରୁ ସ୍ମୃତିରଞ୍ଜନ ବିଶ୍ୱାଳ। ଉପନିର୍ବାଚନ ପାଇଁ ନୂଆପଡ଼ା ଏବେ ନେତାମୟ। ପୂରା ରାଜ୍ୟର ନେତା ଆସି ଏଠାରେ ଡେରା ପକାଇଛନ୍ତି। ହାଇଭୋଲଟେଜ ପ୍ରଚାର ଭିତରେ ନୂଆପଡ଼ାର ବ୍ୟବସାୟ ଶିଖରରେ ପହଞ୍ଚିଛି। ନିର୍ବାଚନ ପ୍ରଚାର ଶେଷ ବେଳକୁ ବ୍ୟବସାୟ ପ୍ରାୟ 50 କୋଟି ଟଙ୍କା ଛୁଇଁଯିବ ବୋଲି ଆକଳନ କରାଯାଉଛି। ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଦିନଠାରୁ ନୂଆପଡ଼ାରେ ଭିଡ଼ ଜମିବା ଆରମ୍ଭ ହୋଇଛି। ସେବାଠାରୁ ବେପାର ଜମିଲାଣି। ନାମାଙ୍କନ ପତ୍ର ଦାଖଲ ପାଇଁ ସବୁ ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ଯାଇଥିଲେ। ଏଥିରେ ଶହ ଶହ ବାଇକ୍ ଏବଂ କାର ସାମିଲ ହୋଇଥିଲେ। ବିଜେଡି, ବିଜେପି ଓ କଂଗ୍ରେସ ଦଳର ନାମାଙ୍କନ ପତ୍ର ଦାଖଲ ଶୋଭାଯାତ୍ରାରେ ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ସେଦିନ ନୂଆପଡ଼ାରେ। ପୁଲିସ ଏସ୍ଆଇ ପରୀକ୍ଷା ଜାଲିଆତି, ବିଦେଶ ଖସିଯିବା ଯୋଜନାରେ ଥିଲା ଶଙ୍କର। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲାରେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଏବଂ ଦଲାଲ ବାଲେଶ୍ୱରର ଅରବିନ୍ଦ ଦାସଙ୍କୁ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା ଚଳାଇଛି। ଅଭିଯୁକ୍ତ ଶଙ୍କର ପେସାଦାର ଠକ ହୋଇଥିବାରୁ କ୍ରାଇମବ୍ରାଞ୍ଚକୁ 2 ଦିନ ହେଲାଣି ଭୁଆଁ ବୁଲାଉଛି। ତେବେ ତଦନ୍ତକାରୀ ଟିମ୍ ଆଜି ଜେରା ବେଳେ ଶଙ୍କର ବିରୋଧରେ ମିଳିଥିବା ସାଇଣ୍ଟିଫିକ୍ ପ୍ରମାଣ ଥୋଇବା ପରେ ସେ ଅକଳରେ ପଡ଼ିଥିଲା। କେଳେଙ୍କାରୀ ବାବଦରେ କିଛି କଥା ଖୋଲିଥିବା ବୋଲି ସୂଚନା ମିଳିଛି। ଜମୁଛି ନୂଆପଡ଼ା ଲଢ଼େଇ, ଆଜି ମୋହନଙ୍କ ରୋଡ ଶୋ, ଜନସଭା। ଭୁବନେଶ୍ୱର, ଜମୁଛି ନୂଆପଡ଼ା ପ୍ରଚାର। ମଇଦାନକୁ ଓହ୍ଲାଉଛନ୍ତି ଓଜନଦାର ନେତା ଓ ତାରକା ପ୍ରଚାରକ। ଗୁରୁବାର 6 ତାରିଖ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବିଜେପି ପାଇଁ ପ୍ରଚାର କରିବାକୁ ଆସିବେ। ଶୁକ୍ରବାର ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱିତୀୟ ଦଫା ପ୍ରଚାରରେ ଆସୁଛନ୍ତି। କଂଗ୍ରେସ ପାଇଁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ ଶୁକ୍ରବାର। ବିଜେପିର ବଳ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆପଡ଼ା ପ୍ରଚାର ମଇଦାନକୁ ଗୁରୁବାର ଆସୁଛନ୍ତି। ମୁଖ୍ୟମନ୍ତ୍ରୀ ଅପରାହ୍ନ 2ଟା 30ରେ ଉଦ୍ୟାନ ବନ୍ଧରେ ପହଞ୍ଚି କନମା ଯିବେ। କାର୍ତ୍ତିକ ଶେଷରେ ଆସିଲା ଶୀତ। ଅଚାନକ ଖସିଲା ପାରଦ। କାର୍ତ୍ତିକ ମାସର ବିଦାୟ ସହ ରାଜ୍ୟରେ ପଶିଛି ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ଖସିଛି। ପୂର୍ବ ରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପାଣିପାଗ ବିଭାଗ ପୂର୍ବାନୁମାନ ହେଲା ଶୀତ ପ୍ରକୋପ ଆହୁରି ବଢ଼ିପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ କମିପାରେ। 2026 ସୁଦ୍ଧା ରାୟଗଡ଼ା ରେଳପଥ ଡିଭିଜନ। ରାୟଗଡ଼ା, ପୂର୍ବତଟ ରେଳପଥ ଅଧୀନରେ ଥିବା ୱାଲ୍ଟିୟର ଡିଭିଜନ ପାଇଁ ଡିଭିଜନାଲ କମିଟିର ଏକ ବୈଠକ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଯାଇଛି। ଆନ୍ଧ୍ରପ୍ରଦେଶର ସାଂସଦ କିଞ୍ଜାରାପୁ ରାମ ମୋହନ ନାଇଡୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲକା ଯୋଗ ଦେଇଥିଲେ। ରାୟଗଡ଼ା ରେଳପଥ ଡିଭିଜନ ଏବଂ ଡିଭିଜନାଲ ରେଳ ପ୍ରବନ୍ଧକ କାର୍ଯ୍ୟାଳୟ ପ୍ରତିଷ୍ଠା ଏବଂ ରାୟଗଡ଼ା ରେଳପଥକୁ ଡିଭିଜନକୁ 2026 ଡିସେମ୍ବର ସୁଦ୍ଧା ସାରିବାର ଲକ୍ଷ୍ୟ ରଖାଯାଇଥିବା ବୈଠକରେ ଆଲୋଚନା ହୋଇଥିଲା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।